ଟିଭି ଧାରାବାହିକ ଦେବୋ କେ ଦେବୋ ମହାଦେବର ପାର୍ବତୀ ସୋନାରିକା ଭାଦୋରିଆ ମା ହୋଇଛନ୍ତି। ଏହି ଅଭିନେତ୍ରୀ ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ସୋନାରିକା ସୋସିଆଲ ମିଡିଆରେ ଫଟୋ ଶେୟାର କରି ତାଙ୍କ ପ୍ରଶଂସକମାନଙ୍କ ସହ ଏହି ଖୁସି ଖବର ଶେୟାର କରିଛନ୍ତି। ତାଙ୍କ ପ୍ରଶଂସକ ଏବଂ ଇଣ୍ଡଷ୍ଟ୍ରି ଥିବା ବହୁ ଅଭିନେତା ଅଭିନେତ୍ରୀ ସୋସିଆଲ ମିଡିଆରେ ଅଭିନନ୍ଦନର ବର୍ଷା କରୁଛନ୍ତି। ମାତ୍ର 5 ଦିନ ପୂର୍ବରୁ ଏହି ଅଭିନେତ୍ରୀ ତାଙ୍କ ବେବି ବମ୍ପର ଫଟୋ ଶେୟାର କରିଥିଲେ। ଏବେ ସେ ତାଙ୍କ ପ୍ରଶଂସକମାନଙ୍କ ସହ ମା ହେବାର ଖୁସି ଖବର ମଧ୍ୟ ଶେୟାର କରିଛନ୍ତି। ସୋନାରିକା ଭଦୋରିଆ ଶିଶୁ କନ୍ୟାକୁ ଡିସେମ୍ବର 5 ତାରିଖରେ ଜନ୍ମ ଦେଇଥିଲେ। ଅଭିନେତ୍ରୀ ମା ହୋଇଛନ୍ତି ବୋଲି ନିଜେ ଫଟୋଗୁଡ଼ିକ ଶେୟାର କରି ଫ୍ୟାନ୍ସମାନଙ୍କୁ ଗୁଡ୍ ନ୍ୟୁଜ୍ ଦେଇଛନ୍ତି। ତେବେ ଟେଲିଭିଜନର ପାର୍ବତୀ ନିଜ ନନ୍ହି ପରର ଫଟୋ ଦେଇ ଲେଖିଛନ୍ତି, "ଡିସେମ୍ବର 5 ଆମ ଜୀବନର ସବୁଠୁ ବଡ଼ ଆଶୀର୍ବାଦ।" ସୋନାରିକା ଏହି ଫଟୋକୁ ତାଙ୍କ ସ୍ୱାମୀ ବିକାଶ ପରାଶରଙ୍କୁ ମଧ୍ୟ ଟ୍ୟାଗ କରିଛନ୍ତି। ସୋନାରିକା ଏହି ଫଟୋକୁ ତାଙ୍କ ସ୍ୱାମୀ ବିକାଶ ପରାଶରଙ୍କୁ ମଧ୍ୟ ଟ୍ୟାଗ କରିଛନ୍ତି। 33 ବର୍ଷୀୟ ଅଭିନେତ୍ରୀ ସୋନାରିକା ଶିଶୁର ଏକ କଳା ଧଳା ଫଟୋ ଶେୟାର କରିବା ମାତ୍ରେ ତାଙ୍କ ପୋଷ୍ଟରେ ଅଭିନନ୍ଦନ ବର୍ଷା ହୋଇଥିଲା। ତେବେ ପ୍ରଶଂସକମାନେ ବିକାଶ ଏବଂ ସୋନାରିକାଙ୍କୁ ପିତାମାତା ହେବା ପାଇଁ ଅଭିନନ୍ଦନ ଜଣାଇଥିଲେ। Bureau report, Biraja news.